ସୋମବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ବିଭିନ୍ନ ପୋଲିଂ ବୁଥକୁ ପୋଲିଂ ପାର୍ଟି ଯିବେ। ଏଥିପାଇଁ ବାଲେଶ୍ୱରର ବିଭିନ୍ନ କେନ୍ଦ୍ରରୁ ପୋଲିଂ ଅଧିକାରୀମାନେ ମତଦାନ କେନ୍ଦ୍ରକୁ ବାହାରିବେ। ତେବେ ସୋମବାର ଅର୍ଥାତ୍ ଆମେ 29 ତାରିଖ କଥା କହିବା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ବିଭିନ୍ନ ପୋଲିଂ ବୁଥକୁ ଆଜି ପୋଲିଂ ଅଫିସର୍ସ ମାନେ ପହଞ୍ଚିବେ। ଏଥିପାଇଁ ବାଲେଶ୍ୱରର ବିଭିନ୍ନ କେନ୍ଦ୍ରରୁ ପୋଲିଂ ଅଧିକାରୀମାନେ ମତଦାନ କେନ୍ଦ୍ରକୁ ବାହାରିବେ। ସମସ୍ତ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ 29 ତାରିଖରେ ଭୋଟିଂ ରହିଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଲେଶ୍ୱରରୁ ମଧ୍ୟ ମତଦାନ କେନ୍ଦ୍ରକୁ ବାହାରିବେ ପୋଲିଂ ଅଧିକାରୀମାନେ ଏବଂ ପ୍ରଚାର ମଧ୍ୟ ଆଉ କିଛି ଘଣ୍ଟା ବାକି ରହିଛି ଏବଂ 29 ତାରିଖ ନିର୍ବାଚନ ପାଇଁ ଆଗକୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ ଏବଂ ପୋଲିଂ ଅଫିସର୍ସ ମାନେ ବୁଥରେ ଯାଇ ପହଞ୍ଚିବେ।